ଓଡ଼ିଶାର କେତେକ ଜାଗାରେ ଜଗନ୍ନାଥ ମନ୍ଦିରରେ ଏହି ସ୍ୱାଦିଷ୍ଟ ଏବଂ ମହମହ ବାସୁଥିବା ରାମ ଖେଚେଡ଼ିକୁ ପ୍ରସ୍ତୁତ କରାଯାଇଥାଏ। ମୁଁ ଆମ ଘରେ ରାମ ଖେଚେଡ଼ିକୁ କିପରି ଭାବରେ ତିଆରି କରିଥାଏ, ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଖେଚେଡ଼ି କରିବା ପାଇଁ ମୁଁ ଗୋଟେ କରେଇରେ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେଇଗଲି। ସେଥିରେ କାଜୁ ପ୍ରଥମେ କିଛି ପକାଇଦେଲି। କାଜୁ ଟିକେ ଭାଜି ହେଇଗଲା ପରେ କିସମିସକୁ ପକାଇଦେଲି। କାଜୁ କିସମିସକୁ ହାଲକା ହାଲକା ଲାଲ କରି ମୁଁ ଭାଜିଦେଲି। ତାପରେ ଗୋଟେ ଜାଗାକୁ କାଢ଼ିଦେଲି। ବାକି ବଳକା ଘିଅରେ ମୁଁ ହାଫ୍ ଟି ସ୍ପୁନ୍ ଜିରା, ଦୁଇଟି ତେଜପତ୍ର, ହେଙ୍ଗୁ 1/4 ଟି ସ୍ପୁନ୍ ମୁଁ ଫୁଟେଇଦେଲି। ଟିକେ ଆମର ଜିରା ଫୁଟିଯିବା ପରେ ସେଇଥିରେ ଗୋଟା ଗୋଲମରିଚ ଟିକେ ଅଧିକା କରି ପକାଇଦେଲି। ଗୋଲମରିଚକୁ ଟିକେ ଘିଅରେ ଜାରିଦେବା। ତାପରେ ସେଇଥିରେ ଆମେ କାଟିକି ରଖିଥିବା ସବୁ ପରିବାକୁ ପକାଇବା। ଛୋଟ ଛୋଟ କାଟିକି ରଖିଥିବା ଗାଜର, ପୋଟଳ, କାଙ୍କଡ଼, ଝୁଡ଼ୁଙ୍ଗ ଆଉ ଆଳୁକୁ ମୁଁ ପକାଇଦେଲି। ଆପଣ ଏଇ ପରିବା ଛଡ଼ା ଆପଣଙ୍କ ପସନ୍ଦର ଯେକୌଣସି ପରିବା ଆପଣ ପକାଇ ପାରିବେ, ଯେମିତିକି ଫୁଲକୋବି, ବିଟ୍ରୁଟ୍, ବିନ୍ସ ଇତ୍ୟାଦି ପରିବା ଆପଣ ପକାଇ ପାରିବେ। ମୋ ପାଖରେ ଥିବା ଏତିକି ପରିବାକୁ ନେଇକରି ଆଜିର ଖେଚେଡ଼ିଟିକୁ ମୁଁ ପ୍ରସ୍ତୁତ କରିବି। ପରିବାକୁ ଟିକେ ଘିଅରେ ଭଲକରି ଟିକେ ଭାଜିଦେବା 1ରୁ 2 ମିନିଟ୍। ତାପରେ ସେଇଥିରେ ଆମେ ଡାଲି ଆଉ ଚାଉଳକୁ ଦେବା। ଡାଲିରେ ମୁଁ ହରଡ଼ ଡାଲି 1/4 କପ୍ ଆଉ ମୁଗ ଡାଲି 1/4 କପ୍ ଧୋଇକିରି ରଖିଥିଲି, ତାକୁ ଦେଇଦେଲି। ତାପରେ ଅରୁଆ ଚାଉଳ, ଟିକେ ବାସ୍ନା ଅରୁଆ ଚାଉଳ ମୁଁ ଆଜି ବ୍ୟବହାର କରୁଛି। ସେ ଅରୁଆ ଚାଉଳ ମେଜରିଂ କପ୍ରେ ଗୋଟିଏ କପ୍ ମୁଁ ପକାଇଲି। ଅରୁଆ ଚାଉଳକୁ ଧୋଇକିରି ମୁଁ ଅଧଘଣ୍ଟେ ଖଣ୍ଡେ ଟିକେ ବତୁରେଇ ଦେଇଥିଲି। ତାପରେ ତାକୁ ଛାଣିକି ରଖିଥିଲି, ସେଇ ଚାଉଳକୁ ମୁଁ ପକାଇଦେଲି। ଏବେ ଡାଲି, ଚାଉଳ, ପରିବାକୁ ଆମେ ଘିଅରେ ଟିକେ ଭଲକିରି ଓଲଟ ପାଲଟ କରି ଗୋଳେଇ ଦେବା। ଏବେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଅଦା କୋରିକିରି କିଛି ରଖିଥିଲି, ସେ ଅଦା କୋରା ଏବେ ଦେଇଦେବା। ଅଦା କୋରା ହଳଦୀ ଗୁଣ୍ଡ ସହିତ ଏବେ ଚାଉଳ, ଡାଲି, ପରିବାକୁ ପ୍ରାୟ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଟିକେ ଭାଜିଦେବା। ଟିକେ ଭଲକିରି ଭାଜି ହେଇଯିବ ଆମର ଚାଉଳ। ତାପରେ ସେଥିରେ ଆମେ ଗରମ ପାଣି ଦେବା। ଆପଣ ଯଦି ଏହିପରି ଭାବରେ କରେଇରେ ବା ଡେକ୍ଚିରେ କରୁଥାନ୍ତି ଖେଚେଡ଼ି, ତାହେଲେ ସବୁବେଳେ ଗରମ ପାଣିକୁ ବ୍ୟବହାର କରିବେ। ନାଇଁ ଯଦି ଆପଣ ପ୍ରେସର କୁକରରେ କରିବେ, ତାହେଲେ ନର୍ମାଲ ପାଣି ଆପଣ ଦେଇପାରିବେ। ଏବେ କରେଇରେ ଆମେ ଯେହେତୁ କରୁଛେ, ପାଣି ଆମେ କେତିକି ଦେବା? ଡାଲି ଚାଉଳ ମିଶିକିରି ଆମର 1.5 କପ୍ ହେଉଛି ଟୋଟାଲ। ମୁଁ ଆଜି ସେଥିପାଇଁ 2.5 ଗୁଣ ପାଖାପାଖି ପାଣି ଦେବି। ମୁଁ କରେଇରେ କରୁଛି ଆଜିର ଖେଚେଡ଼ିଟି, ସେଇଥିପାଇଁ ଟିକେ ଅଧିକା କରି ପାଣି ଦେଲି। ଦ୍ୱିତୀୟତଃ ହେଲା ମୋର ପୁରୁଣା କ୍ୱାଲିଟିର ଟିକେ ଚାଉଳଟି। ଚାଉଳର କ୍ୱାଲିଟି ଉପରେ ପାଣି ଟିକେ କମ୍ ବେଶୀ ଲାଗିଥାଏ। ନୂଆ ଚାଉଳରେ ଟିକେ କମ୍ ପାଣି ଲାଗେ, ପୁରୁଣା ଚାଉଳରେ ଟିକେ ଅଧିକା ପାଣି ଲାଗିଥାଏ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ହାଇ ଫ୍ଲେମ୍ରେ ପ୍ରଥମେ ଖେଚେଡ଼ିକୁ ଭଲକରି ଫୁଟେଇଦେବା, ସବୁ ଗୋଳାଗୋଳି କରିଦେବା ଲୁଣ ସହିତ। ତାପରେ ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ କରିକିରି ତାକୁ କଭର୍ କରିକିରି ଆମେ ଖେଚେଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଖେଚେଡ଼ି ସିଝିବା ଭିତରେ ଗୋଟେ ମସଲା ଗୁଣ୍ଡଟିଏ ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିରେ ପାଞ୍ଚଟି ଗୁଜୁରାତି, ଗୋଟିଏ ଅଳେଇଚ, ଡାଲଚିନି ଛୋଟ ଖଣ୍ଡେ, ଲବଙ୍ଗ ଚାରି ପାଞ୍ଚଟି, ଛୋଟିଆ ଖଣ୍ଡେ ଜାଇଫଳ, ଛୋଟିଆ ଖଣ୍ଡେ ଜାବିତ୍ରୀ, ଚକ୍ରି ଫୁଲ ବା ଷ୍ଟାର ଆନିସ୍ ଛୋଟ ଖଣ୍ଡେ ନେଇକିରି ହେମଦସ୍ତାରେ ସବୁକୁ ଗୁଣ୍ଡ କରିଦେଲି। ଏହିପରି ଗୁଣ୍ଡ ହେଇଯିବା ପରେ ଗୋଟିଏ ମସଲା ଗୁଣ୍ଡଟିଏ ଆମର ପ୍ରସ୍ତୁତ ହେଇଗଲା ଖେଚେଡ଼ି ପାଇଁ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଆମର ଖେଚେଡ଼ି ବସିବାର ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ କଭରକୁ ଖୋଲିଦେବା। ଦେଖନ୍ତୁ, ଖେଚେଡ଼ିଟି ଆମର 80 ଭାଗ ଉପରେ ହେଇଗଲାଣି। ପାଣି ଆହୁରି ତଳେ ଟିକେ ଟିକେ ରହିଛି। ଏଇ ସମୟରେ ମୁଁ ସେଥିରେ ଫ୍ରୋଜନ୍ ମଟର କିଛି ଦେଇଦେଲି, ଗ୍ରୀନ୍ ମଟର। ତା ଛଡ଼ା ସେଇଥିରେ ଏବେ ମୁଁ ମସଲା ଗୁଣ୍ଡ ଯେଉଁ ପ୍ରସ୍ତୁତ କରି ରଖିଥିଲି, ମସଲା ଗୁଣ୍ଡକୁ ବି ପକାଇଦେଲି। ରାମ ଖେଚେଡ଼ିଟି ଟିକେ ମିଠାଳିଆ ଲାଗିଥାଏ, ସେଥିପାଇଁ ମୁଁ ଚିନି କିଛି ଆମ ଘରର ସ୍ୱାଦ ଅନୁଯାୟୀ ଅଳ୍ପ ଦେଇଦେଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅଧିକା ଚିନି ଦେଇପାରିବେ। ତାପରେ ଗ୍ରୀନ୍ ମଟର, ଚିନି ଆଉ ଆମର ଯେଉଁ ଖେଚେଡ଼ି ମସଲାକୁ ଆମେ ହାଲକା ଭାବରେ ଖେଚେଡ଼ି ସହିତ ଭଲ ଭାବରେ ମିଶାଇଦେବା, ଯେମିତିକି ଆମର ଚାଉଳ ଗୁଡ଼ିକ ଭାଙ୍ଗି ନଯିବ। କଭର ଦେଇଦେବା। ପୁଣି 5 ମିନିଟ୍ ପାଇଁ ଖେଚେଡ଼ିକୁ ବସାଇଦେବା। 5 ମିନିଟ୍ ପରେ କଭରକୁ ଖୋଲିଦେବା। ଦେଖନ୍ତୁ, ଖେଚେଡ଼ିଟି ଆମର ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଅଫ୍ କରିଦେବା। ତାପରେ ଭାଜିକି ରଖିଥିବା କାଜୁ କିସମିସ୍, ଫ୍ରେଶ୍ କରିକି ରଖିଥିବା ନଡ଼ିଆକୁ ଟିକେ ଅଧିକା କରି ଦେଇଦେବା। ତାପରେ ଉପରେ ଦେଶୀ ଘିଅ 1ରୁ 2 ଚାମଚ ଆମେ ବୁଲେଇଦେବା। ଏ ନଡ଼ିଆ କୋରା, କାଜୁ କିସମିସ୍, ଘିଅକୁ ଖେଚେଡ଼ି ସହିତ ଆମେ ଟିକେ ଭଲ ଭାବରେ ମିଶାଇକିରି ପୁଣି କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏମିତି କରିବା ଦ୍ୱାରା ଖେଚେଡ଼ିରେ ନଡ଼ିଆ କୋରାର, ଘିଅର, କାଜୁ କିସମିସ୍ର ସବୁ ଫ୍ଲେଭର୍ ବଢ଼ିଆ ହେଇକିରି ଆସିଯିବ। ଆମର ଖେଚେଡ଼ିଟି ମହ ମହ ବାସିବ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଘରେ ଏହି ପ୍ରଣାଳୀରେ ମହ ମହ ବାସୁଥିବା ଏବଂ ଅତି ସ୍ୱାଦିଷ୍ଟ ରାମ ଖେଚେଡ଼ିକୁ ପ୍ରସ୍ତୁତ କରନ୍ତୁ।
କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।